ଆଜି ପବିତ୍ର ମହାଶିବରାତ୍ରି ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠକୁ ଯାଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ରରେ ଥିବା ଶିବ ମନ୍ଦିରଗୁଡ଼ିକରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପରିସରରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ପାଇଁ ମନ୍ଦିର ଭିତରେ ଏବଂ ବାହାରେ ସିସିଟିଭି କ୍ୟାମେରା ଲଗାଯାଇଛି। ମହାଶିବରାତ୍ରିର ଭିଡ଼କୁ ନିୟନ୍ତ୍ରଣ କରିବା ସହ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଭକ୍ତଙ୍କ ଲାଗି ଫାଇବର ସେଡ୍ କରାଯାଇଛି। ତେବେ ସେହିପରି ମନ୍ଦିର ପରିସରକୁ ସୁନ୍ଦର ଭାବେ ସଜାଇବା ପାଇଁ 3000 ଫୁଲକୁଣ୍ଡ ଏବଂ ଛୋଟ ଗଛ ରଖାଯାଇଛି। ମହାଶିବରାତ୍ରି ଅବସରରେ ରାତି 2:30 ପରେ ମନ୍ଦିର ଖୋଲାଯାଇ ରାତି 3ଟାରେ ମଙ୍ଗଳ ଆଳତୀ ଅବକାଶ କରାଯାଇଛି। ଏହାପରେ ସାହାଣ ମେଲା ଦର୍ଶନ ସକାଳ 11:30 ପର୍ଯ୍ୟନ୍ତ ହେବ। ଶ୍ରୀଜୀଉଙ୍କ ଅନ୍ୟାନ୍ୟ ନୀତି ହୋଇ ପୁଣି ଅପରାହ୍ନ 3:45ରୁ 4:45 ପର୍ଯ୍ୟନ୍ତ ଯାଏଁ ସାହାଣ ମେଲା ଦର୍ଶନ ଚାଲିବ। ରାତି 10ଟାରେ ମହାଦୀପ ଉଠିବ। ମହାଦୀପ ଉଠିବା ପରେ ରାତି 10ଟାରୁ ରାତି 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ। ଗାଡ଼ି ରଖିବା ପାଇଁ 14ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। 2 ଏବଂ 4 ଚକିଆ ପାଇଁ ଅଲଗା ଅଲଗା ପାର୍କିଂର ବ୍ୟବସ୍ଥା କରାଯାଇଛି। ଆଜି ମହାଶିବରାତ୍ରି ପାଇଁ ସମସ୍ତ ଶୈବପୀଠରେ ବିଭିନ୍ନ ପ୍ରସ୍ତୁତି କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଲୋକମାନେ ବା ଶ୍ରଦ୍ଧାଳୁମାନେ ଆସି ବାବାଙ୍କର ଦର୍ଶନ କରିବେ ଏବଂ ଦୀପ ଲଗାଇ ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସେଠି ଦୀପ ଆଜି ରାତିର କେତେଟା ସୁଦ୍ଧା ଉଠିବ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଲିଙ୍ଗରାଜ ମନ୍ଦିରର ଦୃଶ୍ୟ କିଭଳି ଦେଖୁଛନ୍ତି ଏବଂ ଆଜିର ମହାଶିବରାତ୍ରିକୁ ନେଇ କିଭଳି ପ୍ରସ୍ତୁତି ଦେଖୁଛନ୍ତି? କାରଣ କୁହାଯାଏ ଯେ ଲିଙ୍ଗରାଜ ମନ୍ଦିରରେ ଅସଂଖ୍ୟ ଭିଡ଼ ଆଜି ହିଁ ଦେଖିବାକୁ ମିଳିବ। ତେବେ ଏଭଳି କ୍ଷେତ୍ରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବନ୍ଦୋବସ୍ତ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଥର ଭଳି ଏଥର ଯଦି ଆମେ କହିବା ତାହେଲେ ଭିଡ଼ ଅଧିକ 10 ଗୁଣ କିମ୍ବା 20 ଗୁଣ ହେବ, କାରଣ ୟାର ପରିସର ଯେତିକି ଥିଲା ପୁରା ବ୍ୟାପକ ତାର ବନ୍ଦୋବସ୍ତ କରାଯାଇଛି ଏବଂ ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ସେଇଥିପାଇଁ ଏଠିକାର ପରିବେଶ ଏବଂ ଯେଉଁ ଶ୍ରଦ୍ଧାଳୁ ଆସିବେ ସେମାନଙ୍କ ମାତ୍ରା ମଧ୍ୟ ବଢ଼ିବ। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି ଏବଂ ମୋ ସହିତ ଅଛନ୍ତି ମୋ ସହଯୋଗୀ ପତିତପାବନ ଅଛନ୍ତି, ତାଙ୍କୁ କହିବି ସେ ଦେଖେଇବେ କି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଆସିକି ଦର୍ଶନ କରୁଛନ୍ତି। ଏବଂ ସକାଳୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ତାହେଲେ ହଜାର ହଜାର ଶ୍ରଦ୍ଧାଳୁ ସେମାନେ ଦର୍ଶନ କରିସାରିଲେଣି ଏବଂ ଯେଉଁମାନେ କରିନାହାନ୍ତି ସେମାନେ ପୁରା ଲମ୍ବା ଲାଇନରେ ଆସୁଛନ୍ତି, ଆସିକି ସେମାନେ ଦର୍ଶନ କରୁଛନ୍ତି। ଏବଂ ଏଇ ପ୍ରଥା ବର୍ତ୍ତମାନ ପୁରା ସାହାଣ ମେଲା ପୁରା ଚାଲୁ ରହିଛି ଏବଂ 11:30 ପର୍ଯ୍ୟନ୍ତ ରହିବ। ତାପରେ ପୁଣି ଯାହା ରୀତିନୀତି ଅଛି ତାହା ଲାଗୁ ହେବ। ଏବଂ ଯଦି ଆମେ ଦେଖିବା ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି, ବାହାରେ ପାର୍କିଂ ବ୍ୟବସ୍ଥାକୁ ପୁରା ବନ୍ଦୋବସ୍ତ କରାଯାଇଛି ଏବଂ ମନ୍ଦିର ଭିତରେ ଯେତିକି ଦ୍ୱାର ଅଛି ଚାରି ଦ୍ୱାରରେ ଫାୟାର ଏକ୍ସଟିଂଗ୍ୟୁସର ରଖାଯାଇଛି। ତା ସହିତ ଦମକଳ ବାହିନୀର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିଲେ ତାକୁ ସେମାନେ ପ୍ରଶମିତ କରିବା ପାଇଁ। ତ ଏଇଭଳି ଭାବରେ ଆପଣ ଦେଖୁଥିବେ କେତେ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରୁଛନ୍ତି ମଧ୍ୟ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା, ଆଜି ମହାଶିବରାତ୍ରି?
ତ ବହୁତ ଖୁସି ଲାଗୁଛି, କାହିଁକିନା ଏମିତି ବର୍ଷରେ ଥରେ ଏମିତି ମହାଶିବରାତ୍ରିକି ଆମେ ଅପେକ୍ଷା କରିଥାଉ। ଆଉ ଯାହା ହଉ ଆଜି ସେ ଦିନଟି ବହୁତ ଶୁଭ ଦିନ ଆମ ପାଇଁ ଆସିଛି ଆଉ ବହୁତ ଖୁସି ଲାଗୁଛି। କିନ୍ତୁ ଆଜି ଏ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଯେଉଁ ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଲାଗୁଛି। ଏ ବର୍ଷ ଯେତେ ପ୍ରିପାରେସନ୍ ଯେତେ ହେଇଛି, ମୁଁ ଭାବୁଛି ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି। କାହିଁକିନା ସିଧା ପଶୁଥିଲେ ଯେଉଁ ବହୁତ ବୁଲି ବୁଲିକି ଆସୁଛନ୍ତି, କିନ୍ତୁ ଦର୍ଶନ ଠିକ୍ ମାନେ ଆସି ପହଞ୍ଚୁଛନ୍ତି, କିନ୍ତୁ ଭିତରେ ଟିକେ ବହୁତ ଅସୁବିଧା ହେଉଛି, କାହିଁକିନା ଭିତରେ ଯାହାହେଲେ ତ ଟିକେ ଭିଡ଼ ରହିବ। ଆଉ ଯାହା ବହୁତ ଖୁସି ଲାଗୁଛି ଯାହା ହଉ।
ଭିଡ଼ ପ୍ରବଳ କିନ୍ତୁ ବନ୍ଦୋବସ୍ତ ଯୋଗୁଁ ଜଣା ପଡୁନି। ନିଶ୍ଚିନ୍ତ ମା ଟିକେ ଏଇଠି କହିବେ, ହାତରେ ଦୀପ ଧରିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକିନା 15 ବର୍ଷ ହେଲା ମୁଁ ଆସୁଛି, ଏତେ ଟିକେ ବି ମାନେ ଆମେ ଏତେ ହଇରାଣ ହଉ, ଏଥରକ ପ୍ରଶାସନ ଏତେ ବଢ଼ିଆ କରିଦେଇଛି, ମାନେ ଟିକେ ଲାଗିଲା ନାହିଁ ବି, 10 ମିନିଟ୍ ଭିତରେ ଆମେ ଦର୍ଶନ କରିକିରି ଠାକୁରଙ୍କୁ ଫେରିଲୁ। ବହୁତ ଭଲ ଲାଗୁଛି ଏଥରକ, ଏ ବର୍ଷ ଏତେ ଭଲ ଆରେଞ୍ଜମେଣ୍ଟ କରାଯାଇଛି, ମାନେ ବହୁତ ଖୁସି ଲାଗୁଛି।
ଲିଙ୍ଗରାଜ କୁହନ୍ତୁ କି ନୀଳକଣ୍ଠ କୁହନ୍ତୁ, ଆଜି ଆଶୀର୍ବାଦ ସମସ୍ତଙ୍କୁ ଅଜାଡ଼ିବେ।
ସମସ୍ତଙ୍କୁ ହଁ ଅଜାଡ଼ିବେ କରନ୍ତୁ, ଲିଙ୍ଗରାଜ ସମସ୍ତଙ୍କୁ ଏଇ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଯେଉଁ ଆଶା ନେଇ ଆସିଛନ୍ତି ତାଙ୍କର ସବୁ ଆଶା ପୂରଣ ହଉ।
ନିଶ୍ଚିତ ସମସ୍ତଙ୍କ ଆଶା ଅଭିଳାଷ ପୂରଣ ହଉ। ମା କହିବେ, ଆପଣ ଆସିଛନ୍ତି, କେମିତି ଲାଗୁଛି ଦର୍ଶନ?
ବାବା ବହୁତ ଭିଡ଼, ଆଉ ଏ ପଶି ହେଉନାହିଁ, ଭଲ ଭିଡ଼, ଦର୍ଶନ ହେଇପାରିଲା ନାହିଁ।
ବହୁତ ଭିଡ଼, ବହୁତ ଇଏ।
ନିଶ୍ଚିନ୍ତ, କାରଣ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଆସିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି ଏବଂ କି ପ୍ରକାର ସେବା ଏଠି ଯୋଗାଉଛନ୍ତି?
ଆମେମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ବିଜେପି ଶାଖା ନଗର ପରିଚାଳକ ଆସିଛୁ, କାର୍ଯ୍ୟକାରୀ ଆସିଛୁ। ତ ଆମେ ସକାଳ 6ଟାରୁ ଆସିଛୁ। ଆସି ଗର୍ଭଗୃହର ବେଲପତ୍ର ଆଉ ଭଲ ମନ୍ଦ ପ୍ଲାଷ୍ଟିକ୍ ଅନ୍ୟାନ୍ୟ ମାନେ ବହୁତ ଅପରିଷ୍କାର ହେଇଯାଉଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛୁ। ବାହାରେ ଦୀପ ଷ୍ଟାଣ୍ଡ ଗୁଡ଼ିକରେ ମାନେ ବହୁତ ହେଇଯାଉଛି ଅପରିଷ୍କାର, ତାକୁ ବି ପରିଷ୍କାର ପରିଚ୍ଛନ୍ନ କରୁଛୁ। ମନ୍ଦିର ପରିସର ବି ପରିଷ୍କାର ପରିଚ୍ଛନ୍ନ କରୁଛୁ। ତ ମୋଟ ଉପରେ ପରିଷ୍କାର ପରିଚ୍ଛନ୍ନ ସ୍ୱେଚ୍ଛାସେବୀ ଦାୟିତ୍ୱରେ ଆମେ ଆସିଛୁ ଆଉ ସମାଜକୁ ଏଇ ବାର୍ତ୍ତା ଦେଉଛୁ ଯେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ନିଜର ମନଟାକୁ ବି ନିର୍ମଳ ପରିଷ୍କାର ପରିଚ୍ଛନ୍ନ ରଖିଲେ ପରମାତ୍ମା ଖୁସି ହେବେ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ମୋ ସହଯୋଗୀ ପତିତ ବାବୁଙ୍କୁ କହିବେ ସେ ଟିକେ ଆଗକୁ ଆସିବେ। ଏବଂ ଏଠି ଯେଉଁ ଦୀପ ଉଠୁଛି, ମହାଦୀପ ତ ରାତିରେ ଉଠିବ, କିନ୍ତୁ ଏବେଠୁ ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣ ଦେଖିପାରୁଥିବେ, ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ସମସ୍ତେ ମନ୍ଦିର ବାହାରେ ଏଇଠି ଦୀପ ଜାଳୁଛନ୍ତି। ଏବଂ ଏଇ ଯେଉଁ ବଡ଼ ବଡ଼ ଦୁଇଟି ଦୀପ ଦେଖୁଛନ୍ତି, ଏଠି ସମସ୍ତେ ଦୀପଦାନ କରୁଛନ୍ତି। ଏବଂ ଯଦି ବାହାରେ ଦେଖିବା ତାହେଲେ ଛୋଟ ଛୋଟ ଦୀପ ତ ସମସ୍ତେ ଦେଉଛନ୍ତି, କିନ୍ତୁ ସାମୂହିକ ଭାବେ ଯଦି ଦେଖିବା ତାହେଲେ ଯାହାର ଯାହା ବି ମାନସିକ ଅଛି ଏବଂ ତାକୁ ପୂରଣ କରିବା ପାଇଁ ସମସ୍ତେ ଏଠିକି ଆସିଛନ୍ତି ଏବଂ ସମସ୍ତେ ଦୀପ ଜାଳୁଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ଏ ଦୃଶ୍ୟ ବିରଳ, କେବଳ ବର୍ଷକରେ ଥରେ ଏ ଶିବରାତ୍ରିରେ ହିଁ ଆସିଥାଏ ଏବଂ ୟାର ସ୍ୱତନ୍ତ୍ର ମାହାତ୍ମ୍ୟ ମଧ୍ୟ ରହିଛି। ଜଣେ ଜାଳୁଛନ୍ତି, ଭାଇ କହିବେ କେମିତି ଆସିଛନ୍ତି ଏବଂ ଏଇଠି ଠାକୁରଙ୍କୁ ଦର୍ଶନ କରୁଛନ୍ତି?
ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଖୁସି ଲାଗୁଛି। ମନରେ ଗୋଟେ କିଛି ତାର କହିହେବ ନାହିଁ, ମନରେ କ'ଣ ଆସୁଛି, ଗୋଟେ ଅତି ଶାନ୍ତି ଲାଗୁଛି ଭଗବାନଙ୍କୁ ଦର୍ଶନ କଲା ପରେ।
ଏଠି ଦୀପ ମଧ୍ୟ ଜାଳୁଛନ୍ତି, କିଛି ମାନସିକ ଥିଲା କି?
ଦୀପ ମଧ୍ୟ ଜଳୁଛୁ। କିଛି ମାନସିକ ନାହିଁ, ସେମିତି ଆସିଛି ଭଗବାନଙ୍କ ଦର୍ଶନ କରିବା। ପ୍ରତିବର୍ଷ ଆସେ, ଏଇ ବର୍ଷ ମଧ୍ୟ ଆସିଛି।
ନିଶ୍ଚିନ୍ତ ବିଶ୍ୱ ଶାନ୍ତି ପାଇଁ ଏ ଦୀପ ଦାନ କରାଯାଉଛି। କ'ଣ କହିବେ ଆଜ୍ଞା, କ'ଣ ମାହାତ୍ମ୍ୟ ରହେ ଏସବୁର?
ଏ ମାନସିକ ପାଇଁ ଏ ଦୀପ ସବୁ ଇଏ ହେଇଛି। ଆଉ ଏ ଉପର ଯେଉଁ ଧ୍ୱଜାଟା ଅଛି, ଆପଣ ଧ୍ୱଜା ପତାକାକୁ କେବେ ଛୁଇଁ ପାରିବେନି। ସେ ପତାକାରୁ ଏ ଧ୍ୱଜାଟା ଆସିଛି। ବର୍ଷକେ ଥରେ ଆପଣ ଏ ଧ୍ୱଜାକୁ ଛୁଇଁବେ। ସମସ୍ତେ ବଡ଼ୁ ପଣ୍ଡା ଇଏ ସେ ଯେତେ ସବୁ ସେବାକାରୀ ଅଛନ୍ତି ସମସ୍ତେ ଏଠି ଛୁଇଁବେ, ମୁଣ୍ଡିଆ ମାରିବେ।
ନିଶ୍ଚିନ୍ତ ଇଏ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଯେଉଁ ଧ୍ୱଜା ଆପଣ ଦେଖିପାରୁଥିବେ, ଧଳା ରଙ୍ଗର ଧ୍ୱଜା, ଉପର ଧ୍ୱଜାକୁ ତ କେହି କେବେ ଛୁଇଁ ପାରିବେ ନାହିଁ, ସାଧାରଣ ମଣିଷ ଏବଂ ଅନ୍ୟାନ୍ୟ ଯେତିକି ଲୋକ ଅଛନ୍ତି, କିନ୍ତୁ ସେବାୟତ ମାନେ ହିଁ କେବଳ ଏଇ କାମକୁ ସେମାନେ କରିଥାନ୍ତି। କିନ୍ତୁ ଆଜି ଗୋଟିଏ ସୁଯୋଗ, ଏଇ ଯେଉଁ ଧ୍ୱଜାକୁ ଦେଖୁଛନ୍ତି, ଜଣେ ମହିଳା ଆସିକି ଏଇଠି ଯେ କିଭଳି ଭାବରେ ସେ ଦର୍ଶନ କଲେ ଏବଂ ପତିତ ପାବନଙ୍କୁ ସେ ନମସ୍କାର କଲେ ଏବଂ କ'ଣ ମିଳିଲା। ମା କହିବେ, ଯେଉଁ ଦର୍ଶନ କଲେ କ'ଣ ଏଇଟା?
ଏଇଟା ଯେଉଁ ମହାଦୀପ ଉଠନ୍ତି, ଯେଉଁ ପବିତ୍ର ପତାକା, ଏଇଟା ବହୁତ ବ୍ରହ୍ମ ପତାକା ଭଗବାନଙ୍କର। ଆକୁ ଛୁଇଁଲେ ପାପ ମୋଚନ ହେବ, ଆଉ ପବିତ୍ର ଦିନରେ ପୁଣ୍ୟ ବି ହେବ। ଆଜି ମହାପ୍ରଭୁ ଗୋଟେ ଦିନରେ ଉଠନ୍ତି, ସବୁବେଳେ ସେ ମୁଦ୍ରିତ ଅବସ୍ଥାରେ ଥାଆନ୍ତି, ମହାଯୋଗୀ ମହେଶ୍ୱର ନା। ଆଜି ସେ ଉଠିବେ, ଆଜି ତମେ ଯାହା ମନୋକାମନା କରିବ ମହାପ୍ରଭୁ ଶୁଣନ୍ତି ଗୋଟେ ଦିନ।
କିନ୍ତୁ ତା ପାଇଁ ତ ନିଷ୍ଠା ବି ରହିବା ଦରକାର ନା।
ହଁ, ଭଗବାନଙ୍କୁ ଡାକିଲେ ହେଲା, ଭକ୍ତି ଯୋଗରେ ଡାକିଲେ ହେଲା। ଯେ ଆଉ ଖାଇବୁନୁ କିନ୍ତୁ ଭକ୍ତି ନଥିବ, ସେଇଟା ଠିକ୍ ନୁହେଁ। ଭକ୍ତିର ସହିତ ଯାହା ବି ଆପଣ ଦେବେ ସେ ଗ୍ରହଣ କରିବେ।
ନିଶ୍ଚିନ୍ତ, ଯେତେ ଯୋଗ ଅଛି ସବୁଠୁ ଶ୍ରେଷ୍ଠ ଯୋଗ ହେଉଛି ଭକ୍ତି ଯୋଗ। ଆଉ ଜଣେ ମଧ୍ୟ ଆସିଛନ୍ତି, କ'ଣ କହିବେ ଝିଅ ଆସିଛି ଏଠି ଦର୍ଶନ କରିଛ?
ଦର୍ଶନ କରିକି ବହୁତ ଭଲ ଲାଗିଲା। ଆମେ 4ଟା ରାତିରୁ ଆସିକି ୱେଟ୍ କରିଥିଲୁ, ଲାଇନ୍ରେ ଠିଆ ହେଇଥିଲୁ। ଆଉ ବହୁତ ଲୋକ ବି ପାସ୍ ନେଇକି ଆସିଥିଲେ ମଧ୍ୟ। ଆମେ ୱେଟ୍ କରିକି ଆସିଲୁ ଆଉ ଦର୍ଶନ କଲୁ, ଭଲ ଲାଗିଲା।
ନିଶ୍ଚିନ୍ତ ଯେଉଁ ଅଗଣିତ ଦର୍ଶକ ଦେଖୁଛନ୍ତି ବର୍ତ୍ତମାନ, ଇଏ ମଧ୍ୟ ଜାଣିବା ଦରକାର କି ଇଏ କ'ଣ। ନଳିନୀ, ଆମେ ଯେଉଁ କଥା ହେଉଥିଲେ କି ଲିଙ୍ଗରାଜ ମନ୍ଦିର ସମସ୍ତେ ଆସନ୍ତି ଏବଂ ବୁଲିକି ପଳାନ୍ତି, କିନ୍ତୁ ୟା ଭିତରେ ଏତେ ମାହାତ୍ମ୍ୟ ଥାଏ ସେଇଟା ଜାଣିବା ଟିକେ ମାନେ ସମସ୍ତଙ୍କ ଅଲକ୍ଷ୍ୟରେ ରହିଯାଇଥାଏ। ଇଏ ହେଉଛି ସେଇ ଧ୍ୱଜା, ଦେଖନ୍ତୁ ବର୍ତ୍ତମାନ ପୁରା ପତିତପାବନ ବାନା ସହିତ ୟାର ପୁରା ତାକୁ ସଂଯୋଗ କରାଯାଇଛି। ଯେଉଁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ସେମାନେ ଆସିକି ଏଇଠି ମଧ୍ୟ ଏମିତି ପ୍ରଣିପାତ କରିପାରିବେ ଏବଂ ଠାକୁରଙ୍କର ଯେଉଁ ଆଶିଷ ଅଛି ତାକୁ ମଧ୍ୟ ଲାଭ କରିପାରିବେ।
ଦ୍ୱିତୀୟ, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଲିଙ୍ଗରାଜରେ ତ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିନ୍ତୁ କଟକ ଧବଳେଶ୍ୱରରେ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଏବଂ ପୁରୀର ଲୋକନାଥ ପୀଠରୁ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଲୋକନାଥ ପୀଠରେ କିଭଳି ଗହଳି ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ଗହଳି ଏବଂ ଆଜିର ଏହି ମହାଶିବରାତ୍ରିକୁ ନେଇ କିଭଳି ଆୟୋଜନ କରାଯାଇଛି? ଚିତ୍ତ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପ୍ରସ୍ତୁତି କିଭଳି ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ?
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ସିଧାସଳଖ କଟକ ଯିବା। କଟକ ଧବଳେଶ୍ୱରରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ବର୍ତ୍ତମାନ କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଧବଳେଶ୍ୱରରେ କୁହାଯାଏ ଯେ ଆଜି ସାକ୍ଷାତ ଶିବ ଦର୍ଶନ ଦେବେ ଏବଂ ଏହି ସମୟରେ ଯାହା ବି ମାନସିକ କରନ୍ତି ଭକ୍ତମାନେ ତାହା ମିଳିଯାଏ। ଧବଳେଶ୍ୱରରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଧବଳେଶ୍ୱରଙ୍କର ମହିମା ବା ଧବଳେଶ୍ୱରଙ୍କ ବାବଦରେ କିଛି ବି କହିବାଟା ହୁଏତ ଗୋଟେ ପ୍ରକାର ଧୃଷ୍ଟତା ହୋଇପାରେ, କାରଣ ସାରା ରାଜ୍ୟ ବା ଏମିତି ବି ଦେଶବାସୀ ମଧ୍ୟ ଜାଣନ୍ତି ଏ ପୀଠର ମହାତ୍ମ୍ୟ କ'ଣ, ବିଶେଷତ୍ୱ କ'ଣ। ମୋ ପଛର ଏଇ ଯେଉଁ ଦୃଶ୍ୟ ଯଦି ଆପଣ ଦେଖୁଥିବେ, ଯେଉଁ ରକମର ଗୋଟିଏ ଧାଡ଼ି ଲାଗିଛି, ସମସ୍ତେ ଧାଡ଼ିରେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସି ବାବାଙ୍କର ଆଜି ଯେଉଁ ଦୁର୍ଲଭ ବେଶ ରହିଛି ତାକୁ ଦର୍ଶନ କରି ଯାଇଛନ୍ତି। ଆଜିର ନୀତି କ'ଣ ରହିଛି? କାରଣ ଧବଳେଶ୍ୱରଙ୍କ ପୀଠ ବଡ଼ ଓଷା ଲାଗି ସ୍ୱତନ୍ତ୍ର, ବଡ଼ ଓଷା ଲାଗି ବିଶେଷ ପ୍ରସିଦ୍ଧ ଇଏ, ଏବଂ ଏଠାରେ ବାବାଙ୍କ ପାଖରେ ଯେଉଁ ଗଜ ଭୋଗ ଲାଗି ହୁଏ, ତରଣ ଭୋଗ ଲାଗି ହୁଏ, ଇଏ ହେଉଛି ସ୍ୱତନ୍ତ୍ର ଏ ପୀଠର। ଏବଂ ଆଜି ଯେହେତୁ ଜାଗର, ଜାଗରରେ କ'ଣ ଏଠିକାର ବ୍ୟବସ୍ଥା ରହିଛି, ନୀତିକାନ୍ତି କ'ଣ ରହିଛି, ଶ୍ରଦ୍ଧାଳୁଙ୍କ ଠାରୁ ତ ବୁଝିବା, କିନ୍ତୁ ପ୍ରଥମେ ଆମ ସହିତ ରହିଛନ୍ତି ସେବକ ଯିଏ ବାବାଙ୍କର, ତାଙ୍କଠାରୁ ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛୁ। ମହାଶିବରାତ୍ରି ସାଧାରଣତଃ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଧାରଣା ରୁହେ ଯେ ବାବାଙ୍କୁ ଆଜି ଦିନରେ କିଛି ମାଗିବାକୁ ପଡ଼େ, କିନ୍ତୁ ୟାର ତାତ୍ତ୍ୱିକ ମର୍ମ କ'ଣ, କାହିଁକି ମହାଶିବରାତ୍ରି, କାହିଁକି ରାତି ଉଜାଗର ହେଇକି ବାବାଙ୍କୁ ପୂଜା କରାଯାଏ, ୟା ପଛର କାରଣ?
ପ୍ରଭୁ ଧବଳେଶ୍ୱରାୟ ନାମ। ଯେହେତୁ ଧବଳେଶ୍ୱର ପୀଠରେ ମହାଶିବରାତ୍ରି ବ୍ରତ ପାଳନ କରାଯାଉଛି, ସେଥିଲାଗି ପୂଜକ ସମିତି ତରଫରୁ ଏବଂ ଦେବୋତ୍ତର ବିଭାଗ ସ୍ୱତନ୍ତ୍ର ରୀତିନୀତି ନିର୍ଘଣ୍ଟ କରାଯାଇଛି। ଭୋର 3ଟାରେ ଆମର ପ୍ରଥମ ପହଡ଼ ଖୋଲାଯାଇଥିଲା। ତାପରେ ସୁବାସିତ ଜଳରେ ମହାନଦୀରୁ ଆସି ପ୍ରଭୁଙ୍କୁ ସ୍ନାନ କରାଯାଇଛି। ତାପରେ ଆମର ପ୍ରଭୁଙ୍କର ବଡ଼ ସିଂହାର ବେଶରେ ପ୍ରଭୁ ସଜ୍ଜିତ ଅଛନ୍ତି। ତା ସହିତ ଆମର
ବଡ଼ ସିଂହାର ବେଶର କଥା ଆପଣ କହିଲେ, ଆମେ ଦେଖିଛନ୍ତି ପଞ୍ଚୁକ ଏବଂ ବଡ଼ ଓଷା ସମୟରେ ଭିନ୍ନ ଭିନ୍ନ ବେଶରେ ବାବା ଦର୍ଶନ ଦିଅନ୍ତି, ଯୋଗୀ ବେଶ ହୁଅନ୍ତି, ବଡ଼ ସିଂହାର ବେଶ, ହରି ଅର୍ଜୁନ ବେଶ, ଏମିତି ଆମେମାନେ ଶୁଣିଛନ୍ତି। ଆଜି ଏମିତି ସ୍ୱତନ୍ତ୍ର କିଛି ବେଶ ରହିଛି?
ଆଜି ହେଉଛି ଆମର ଧବଳେଶ୍ୱର ପୀଠ ସ୍ୱତନ୍ତ୍ର ବେଶ ହେଉଛି ବଡ଼ ସିଂହାର ବେଶ। ତନ୍ମଧ୍ୟରୁ ଆଜି କେତକୀ ପୁଷ୍ପରେ ଯେଉଁ ସଜା ହେଇଥାଏ, କେତକୀ ପୁଷ୍ପ ଯେଉଁ ଅଭିଶପ୍ତ ପାଇଥିଲା ମହାଦେବଙ୍କ ପାଖରେ ଆଜି ଗୋଟିଏ ଦିନ ଏ ମହାଶିବରାତ୍ରିରେ ଲାଗି କରାଯାଏ। ସେଥିଲାଗି ଏ ପୁଷ୍ପର ମହତ୍ତ୍ୱ କିଛି ଅଧିକ ଅଛି। ସେଥିଲାଗି ପ୍ରତ୍ୟେକ ପୀଠରେ ଆମର କେତକୀ ପୁଷ୍ପର ସଜ୍ଜିତ କରାଯାଇଛି।
ଆପଣଙ୍କ ପାଖକୁ ଫେରୁଛି, ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମା, ଆଜି ବାବାଙ୍କର ଦର୍ଶନ କରିବା, ଜାଗର, କ'ଣ ୟା ପଛର କାରଣ, କେଉଁ ପ୍ରକାରର ଗୋଟେ ଆଶା ନେଇକି ଆସିଛନ୍ତି?
ମୁଁ ଆଜ୍ଞା ମୋ ବିବାହଘର ନ ହେବା ପୂର୍ବରୁ ଓଷା କରିଥିଲି, ଆସିପାରିନଥିଲି। ଠାକୁରଙ୍କର ବହୁତ ଆଶା ଥିଲା, ଦେଖିକି ଦେଖିକି କହି କହି ଆଉ ଏମିତି ଗୋଟେ ବେଳା ପଡ଼ିଲା, ଗାଡ଼ିର ଲାଇସେନ୍ସ କରିବାକୁ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ପୁଅ ପାଖକୁ। ପୁଅମାନେ ସେଇଠୁ କହିଲେ ତୁମେ ରହିଯା ଆଜି, ଇଆଡ଼େ ମା ଜାଗର ଜଳିବ ଯିବ। ମୁଁ କହିଲି ମୋତେ ଯଦି ନେବ ଧବଳେଶ୍ୱର ନେଇ ଚାଲ। ମୋର ବହୁତ ଇଚ୍ଛା।
ଧବଳେଶ୍ୱରଙ୍କ ଡାକରା ରହିଲା।
ହଁ, ମୁଁ ଏଇ ଇଚ୍ଛାଟା ପୂରଣ କଲି ଏତେ ବର୍ଷ ଆଜି।
କେଉଁଠୁ ଆସିଛନ୍ତି ମା?
ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କିଛି ଏମିତି ନିର୍ଦ୍ଦିଷ୍ଟ ଅପେକ୍ଷା ରଖିଛନ୍ତି, ଗୋଟେ ଆଶା ରଖିଛନ୍ତି ବା କିଛି ଉଦ୍ଦେଶ୍ୟ ରଖିକି ଧବଳେଶ୍ୱର ଆସିଛନ୍ତି?
ଆଜ୍ଞା, ଗୋଟେ ନିଶ୍ଚିତ ଆଶା ଗୋଟେ ଅଛି। ମୋର ବି ଆଶା ପୂରଣ ହେଇଛି ଠାକୁରଙ୍କ ଦୟାରୁ, ଧବଳେଶ୍ୱରଙ୍କ ଦୟାରୁ। ମୁଁ ସେଇଠିକି ଆସି ପ୍ରାର୍ଥନା କରିକିରି ମୁଁ ଯାଉଛି। ମୋର ଆଉ ଟିକେ ପୁରୁଣା ଟିକେ ହେବା ପାଇଁ ମୁଁ ଆସୁଛି ତାଙ୍କ।